ଏମ୍ସରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ ଆସୁଛି। ଭୁବନେଶ୍ୱର ଏମ୍ସରେ ଅସଦାଚରଣ ଅଭିଯୋଗ ଏବଂ ମହିଳା ଜଣଙ୍କୁ ଏମ୍ସ ପରିସରରେ ଅସଦାଚରଣ କରାଯାଇଛି। ନର୍ସିଂ ଅଫିସର ନାନୁରାମ ଚୌଧୁରୀଙ୍କ ନାଁରେ ଅଭିଯୋଗ ଆସିଛି। ହସ୍ପିଟାଲରେ ଜଣେ ମହିଳା ଆଟେଣ୍ଡାଣ୍ଟ ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ନର୍ସିଂ ଅଫିସରଙ୍କ ନାଁରେ। ନର୍ସିଂ ଅଫିସର ଜଣଙ୍କ ମହିଳାଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ଆସୁଛି। ଡାକ୍ତର ରୁମ୍କୁ ନେଇ ଟଣା ଓଟରା କରିଥିବା ନେଇ ଅଭିଯୋଗ ଆସୁଛି। ଇଏ ସଙ୍ଗୀନ ଅଭିଯୋଗ ଏମ୍ସରେ ଜଣେ ନର୍ସିଂ ଅଫିସରଙ୍କ ନାଁରେ ଆସୁଛି, ଯାହାକୁ ନେଇକି କଥା ଥାନା ପର୍ଯ୍ୟନ୍ତ ଯାଇଛି ଏବଂ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ମହିଳା ଜଣକ। ଏଯାଏ ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ଆସିଛି। ଏମ୍ସ ପରିସରରେ ଧାରଣା ଦେଇଛନ୍ତି ଆଟେଣ୍ଡାଣ୍ଟ ଜଣକ ଏବଂ ଆଟେଣ୍ଡାଣ୍ଟ ଜଣକ ଇଏ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଜଣେ ନର୍ସିଂ ଅଫିସରଙ୍କ ନାଁରେ। ଭୁବନେଶ୍ୱର ଏମ୍ସରେ ଅସଦାଚରଣ ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ନର୍ସିଂ ଅଫିସର, ତାଙ୍କୁ ଡକ୍ଟରଙ୍କ ରୁମ୍କୁ ନେଇକି ଅସଦାଚରଣ କରିଥିବା, ଟଣାଓଟରା କରିଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇକି ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। ଅଭିଯୋଗ କି ନର୍ସିଂ ଅଫିସର ମହିଳାଙ୍କୁ ଅସଦାଚରଣ କରିଛନ୍ତି, ଡକ୍ଟରଙ୍କ ରୁମ୍କୁ ନେଇ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିଛି, ଯେଉଁ ଅଭିଯୋଗକୁ ନେଇକି ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଆଟେଣ୍ଡାଣ୍ଟ। ଖଣ୍ଡଗିରି ଥାନାରେ ପହଞ୍ଚିଛନ୍ତି, ଏପରିକି ଏମ୍ସ ପରିସରରେ ମଧ୍ୟ ବସିଛନ୍ତି। ଏଯାଏ ପୋଲିସ କାର୍ଯ୍ୟାନୁଷ୍ଠାନ କିଛି ନେଇନାହିଁ ଅଭିଯୋଗ। ଏମ୍ସ ପରିସରରେ ଧାରଣା ଦେଲେ ଆଟେଣ୍ଡାଣ୍ଟ, ପୁଣି ଅସଦାଚରଣ ଅଭିଯୋଗ ଆସୁଛି। ସେ ବି ଏମ୍ସ ଭଳି ଏକ ହସ୍ପିଟାଲ ପରିସରରେ ମହିଳାଙ୍କୁ ଅସଦାଚରଣ କରାଯାଇଛି, ଡକ୍ଟରଙ୍କ ରୁମ୍କୁ ନେଇ ଟଣାଉଟରା କରିଥିବା ନେଇ ଅଭିଯୋଗ ଆସିଛି। ଅଭିଯୋଗ ପୁଣି ଆସୁଛି କାହା ନାଁରେ ନା ନର୍ସିଂ ଅଫିସରଙ୍କ ନାଁରେ। ଇଏ ଅତ୍ୟନ୍ତ ସାଂଘାତିକ। ନାନୁରାମ ଚୌଧୁରୀଙ୍କ ନାଁରେ ଅଭିଯୋଗ ଆସୁଛି। ହସ୍ପିଟାଲର ଜଣେ ମହିଳା ଆଟେଣ୍ଡାଣ୍ଟ ଇଏ ଅଭିଯୋଗ ଆଣୁଛନ୍ତି। ଏ ଘଟଣାକୁ ନେଇକି ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଆଟେଣ୍ଡାଣ୍ଟ ଜଣକ। ଖଣ୍ଡଗିରି ଥାନାକୁ ଯାଇଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶିବପ୍ରସାଦ। ଶିବପ୍ରସାଦ, ପୁରା ମାମଲା କଣ? ଇଏ ସଙ୍ଗୀନ ଅଭିଯୋଗ ଯାହା ନର୍ସିଂ ଅଫିସରଙ୍କ ନାଁରେ ଆସୁଛି।
ବିଲକୁଲ ସୁଶ୍ରୀ, ଗୋଟେ ପ୍ରକାର ଆପଣ ଦେଖୁଥିବେ ଯେ ଏମ୍ସ ପରିସର ବର୍ତ୍ତମାନ ସମୟରେ ଉତ୍ତେଜନା ପରିସ୍ଥିତିରେ ରହିଛି, କାରଣ ଜଣେ ଆଟେଣ୍ଡାଣ୍ଟ ଯିଏ ରହିଥିଲେ, ମେଡିକାଲ ଆଟେଣ୍ଡାଣ୍ଟଙ୍କ ନାଁରେ, ମେଡିକାଲ ଆଟେଣ୍ଡାଣ୍ଟ ଜଣେ ନର୍ସିଂ ଅଫିସର ଯିଏ ରହିଥିଲେ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯେ ରାତିରେ ତାଙ୍କୁ ସେ ରୁମ୍ ଭିତରକୁ ଡାକିଥିଲେ ଏବଂ ଟଣା ଘୋଷରା କରିଥିଲେ ଏବଂ ଏ ନେଇ ସିଏ ଖଣ୍ଡଗିରି ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ସନ୍ଧ୍ୟା ହେଲେ ମଧ୍ୟ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନି, ଯାହାକୁ ନେଇ ଯିଏ ଅଭିଯୋଗ ଆଣିଛନ୍ତି ଯେଉଁ ଯୁବତୀ ଜଣକ ସିଏ ଏଠି ଧାରଣାରେ ବସିଛନ୍ତି। ତାଙ୍କ ସହିତ ଯିଏ ଏମ୍ସର କର୍ମଚାରୀମାନେ ରହିଛନ୍ତି, ଆଉଟସୋର୍ସିଂ କର୍ମଚାରୀମାନେ ରହିଛନ୍ତି, ଠିକା କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଧାରଣାରେ ରହିଛନ୍ତି ଯେ ମହିଳାଙ୍କୁ ନ୍ୟାୟ ମିଳିବାର ଆବଶ୍ୟକତା ରହିଛି। ଯେଉଁ ପର୍ଯ୍ୟନ୍ତ ମହିଳାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏମାନେ ଧାରଣାରେ ବସିବେ। ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଆମେ ଲମ୍ବା ସମୟ ପର୍ଯ୍ୟନ୍ତ ଦେଖୁଛେ ରାଜ୍ୟରେ ମହିଳାଙ୍କ ପ୍ରତି ଅନ୍ୟାୟ ହେଉଛି ଏବଂ ଯେଉଁଭଳି ଭାବରେ ଏହି ଘଟଣାଟି ଘଟିଛି ଯାହାକୁ ନେଇକି ବର୍ତ୍ତମାନ ସମୟରେ ଉତ୍ତେଜନା ସୃଷ୍ଟି ହୋଇଛି ଏମ୍ସ ପରିସରରେ। ଇଏ ହେଉଛି ତାର ଦୃଶ୍ୟ କେଉଁଭଳି ଭାବରେ ରହିଛନ୍ତି ଏବଂ ଏ ମହିଳା ଜଣକ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଯିଏ ମେଡିକାଲର ନର୍ସିଂ ଷ୍ଟାଫ ଅଫିସର ଥିଲେ ସେ ତାଙ୍କ ପ୍ରତି ଦୁର୍ବ୍ୟବହାର କରିଛନ୍ତି ଏବଂ ତାଙ୍କୁ ମଧ୍ୟ କଲ୍ ଯୋଗେ ପୂର୍ବରୁ ମଧ୍ୟ ଡାକିଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି। ଏନେଇ ସେ ମେଡିକାଲରେ ମଧ୍ୟ ଅଭିଯୋଗ କରିଥିଲେ, ଏମ୍ସରେ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, ଯିଏ ରହିଛନ୍ତି ନର୍ସିଂ ଅଫିସର ତାଙ୍କୁ ମଧ୍ୟ ଜଣାଇଥିଲେ। ତାପରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ଏବଂ ବର୍ତ୍ତମାନ ସମୟରେ ସେ ଏମ୍ସ ପରିସରରେ ଧାରଣାରେ ରହିଛନ୍ତି ଏବଂ ତାଙ୍କୁ ସହଯୋଗ କରିଛନ୍ତି ତାଙ୍କ ସହିତ କାମ କରୁଥିବା କର୍ମଚାରୀମାନେ। ସୁଶ୍ରୀ।
ଶିବରାମ, ତାଙ୍କୁ କେହି ବୁଝେଇବାକୁ ଆସିଲେଣି କି? ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି? ସିସିଟିଭି ଯାଞ୍ଚ କରିବା ଇଏ ପ୍ରକ୍ରିୟା ଆରମ୍ଭ ହେବ ଆପଣ ଦେଖନ୍ତି କି?
ବିଲକୁଲ ସୁଶ୍ରୀ, ଏଠି ପୋଲିସ ପହଞ୍ଚିଛି ଏବଂ ତାଙ୍କୁ ବୁଝାସୁଝା କରୁଛି ଏବଂ କହୁଛି କି ଯିଏ ଅଭିଯୁକ୍ତ ଅଛନ୍ତି ସେ ଫେରାର ହୋଇଯାଇଥିବା କଥା। ଯାହା ଯିଏ ଅଭିଯୋଗ ଆଣିଥିଲେ ଯୁବତୀ ଜଣକ ସେ କହୁଛନ୍ତି କି ପୋଲିସ କହୁଛି ଯେ ଅଭିଯୋଗ ଯାହା ନାଁରେ ଆସିଥିଲା ସେ ଫେରାର ହୋଇଯାଇଛନ୍ତି, ପୋଲିସ ତାଙ୍କୁ ଖୋଜାଖୋଜି କରୁଛି ଏବଂ ପୋଲିସ ଖୁବ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବ ବୋଲି ସେ ପୋଲିସ କହିଥିବା ବେଳେ କିନ୍ତୁ ଯିଏ ଅଭିଯୋଗ ଆଣିଛନ୍ତି ଯେଉଁ ଯୁବତୀ ଜଣକ ସେ ନାରାଜ ଅଛନ୍ତି। ସେ କହିବା କଥା ହେଉଛି ଯେ ଏ ଘଟଣାକୁ ଚାପି ଦିଆଯାଉଛି, ତାଙ୍କୁ ଆର୍ଥିକ ପ୍ରଲୋଭନ ଦେଖାଯାଉଛି ଯେ ଏଭଳି ମାମଲା ରୁଜୁ ନ କରିବାକୁ, ଏଥିରୁ ଓହରି ଯିବାକୁ ତାଙ୍କ ଉପରେ ଗୋଟିଏ ପ୍ରକାରର ଚାପ ମଧ୍ୟ ପଡୁଥିବାର କଥା କୁହାଯାଉଛି।
ଓକେ ଶିବ, ପ୍ରତିକ୍ରିୟା କିଛି ନେଇ ହେବ କି?
ସୁଶ୍ରୀ।
ଯେଉଁମାନେ ଆଉଟସୋର୍ସିଂ ଷ୍ଟାଫ୍ ରହିଛନ୍ତି, ଏମ୍ସ ଭଳି ଏକ ପ୍ରତିଷ୍ଠାନରେ କାମ କରିବା ପୂର୍ବରୁ ସେମିତି କିଛି ଅସଦାଚରଣର ଶିକାର ହେଇଛନ୍ତି କି? ସୁରକ୍ଷାକୁ ନେଇକି କ'ଣ କହୁଛନ୍ତି?
ବିଲକୁଲ ମୁଁ ଆଲୋଚନା କରିବାକୁ ଚାହିଁବି, ଯେଉଁମାନେ ଅଛନ୍ତି ଏମ୍ସର ସେଇ ଯୁବତୀ ଜଣକ ମଧ୍ୟ ଅଛନ୍ତି ଏବଂ ଅନ୍ୟ ଆଉଟସୋର୍ସିଂ ଷ୍ଟାଫ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଏଭଳି ଏକ ଅଭିଯୋଗ ଆଣିଛନ୍ତି ଆପଣଙ୍କ ବନ୍ଧୁ, କ'ଣ କହିବାକୁ ଚାହିଁବେ, କାହିଁକି ଏଭଳି ଏକ ପରିସ୍ଥିତି ଘଟିଲା?
ନାଇଁ, ଆଜି ତା ସହିତ ଏଇଟା ହେଇଛି, କାଲି ଆମ ସହିତ ବି ହେଇପାରେ। ତ କିଛି ବି ଯାହା ବି ହେଇଯାଉ, କିନ୍ତୁ ଆକ୍ସନ୍ ନିଆଯାଉ ତା ବିରୁଦ୍ଧରେ।
ତ ଏବେ ଆପଣଙ୍କ କେମିତି କ'ଣ ଆପଣ ଧାରଣା ରହିବେ ନା କ'ଣ କରିବେ?
ନାଇଁ ନାଇଁ, ତାକୁ ଆରେଷ୍ଟ ନ କଲା ପର୍ଯ୍ୟନ୍ତ ଆମେ ଧାରଣାରେ ଏମିତି ହିଁ ରହିବୁ।
ପୋଲିସ ଆସିଥିଲା, ପୋଲିସ ଆସିଥିଲା, କ'ଣ ବୁଝାସୁଝା କଲା ମ୍ୟାଡ଼ାମ?
ପୋଲିସ ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନେଇନାହାନ୍ତି। ଏଫଆଇଆର ଦିଆଯାଇଛି।
କହୁଛନ୍ତି କି ନ୍ୟାୟ ନେବେ ବୋଲି ଏପର୍ଯ୍ୟନ୍ତ କାହିଁ ନଉନାହାନ୍ତି?
କହୁଛନ୍ତି ନ୍ୟାୟ, ଆମେ କିଛି ଆକ୍ସନ୍ ନେବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନେଇନାହାନ୍ତି।
ନାନୁ ରାମ ଚୌଧୁରୀ।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଅଭିଯୋଗ ଆଣିଛନ୍ତି, କ'ଣ ମ୍ୟାଡ଼ାମ ଆପଣଙ୍କର ଦାବି ରହିଛି?
ହଁ, ନର୍ସିଂ ଷ୍ଟାଫ୍।
ଏବଂ ପୋଲିସ ଆସିଥିଲା, ଆପଣଙ୍କୁ ଆମେ କିଛି ସମୟ ପୂର୍ବରୁ ବୁଝାସୁଝା କରିବାର କଥା ଦେଖୁଥିଲୁ, କ'ଣ ପୋଲିସ କ'ଣ କହିଲା ମ୍ୟାଡ଼ାମ?
କହୁଛନ୍ତି କି ଆମେ ତାଙ୍କୁ ଖୋଜୁଛୁ, ତ ସେ ଯେତେବେଳେ ତାଙ୍କ ଫୋନ ଅନ୍ ହବନି ତ ସେ କେବେ ମିଳିବେନି। ତ ସେ ପର୍ଯ୍ୟନ୍ତ ଆମେ ଏଇଠି ବସିଥିବୁ କି?
ନ୍ୟାୟ କେମିତି ମିଳିବ ତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି।
ବୁଝାସୁଝା କରିଛି ଏବଂ।
ତୁରନ୍ତ ଗିରଫ କରାଯାଉ ଏ ଅଭିଯୋଗ ନର୍ସିଂ ଅଫିସରଙ୍କ ବିରୁଦ୍ଧରେ। ନାନୁରାମ ଚୌଧୁରୀ, ଯାହାଙ୍କ ନାଁରେ ଏ ସଙ୍ଗୀନ ଅଭିଯୋଗ ଆସିଛି, ଧାରଣାରେ ବସିଛନ୍ତି ମହିଳା ଜଣକ। ଧନ୍ୟବାଦ ଶିବ ଅଧିକ ଆଲୋଚନା ପାଇଁ।